ପବିତ୍ର ଶ୍ରୀରାମ ନବମୀରେ ନାରାୟଣ ସେବା ସଂଗଠନ ତରଫରୁ ସରବତ ବଣ୍ଟନ, ଫଳ ବଣ୍ଟନ ଏବଂ ସମ୍ବର୍ଦ୍ଧନା ସମାରୋହ। ନାରାୟଣ ସେବା ସଂଗଠନ ତରଫରୁ ପବିତ୍ର ଶ୍ରୀରାମନବମୀ ମେଢ଼ ଶୋଭାଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ନାରାୟଣ ସେବା ସଂଗଠନ ସରବତ ବଣ୍ଟନ, ଫଳ ତା ସହିତ ମେଢ଼ କମିଟିର ସଭାପତିମାନଙ୍କ ପାଇଁ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରିଛନ୍ତି। ଦିନ 12ଟାରୁ ନେଇ ରାତି 4ଟା ଯାଇ ସେବା ଜାରି ରଖିଛନ୍ତି। ମାନବ ସେବା ହିଁ ମାଧବ ସେବା। ସେବାରେ ନିଜକୁ ସମର୍ପିତ କରି ସବୁବେଳେ ଆଗେଇ ଚାଲିଛନ୍ତି। ସମସ୍ତଙ୍କୁ ଖୁସି ବାଣ୍ଟିବା, ଅସହାୟ ପରିବାରର ଦୁଃଖ ବୁଝିବା, ନିଜେ ତାଙ୍କ ସହ ମିଶି ସୁଖ ଦୁଃଖରେ ଭାଗ ନେଇ ନିଜର ଜୀବନକୁ ସଂଗଠନର ସଦସ୍ୟ ସଦସ୍ୟମାନେ ସମର୍ପଣ କରିଦେଇଛନ୍ତି। ପ୍ରତିବର୍ଷ ପବିତ୍ର ରାମନବମୀରେ କିଛି ନୂଆ ଆୟୋଜନ କରିବା, ଲୋକମାନଙ୍କ ସେବାରେ ସବୁବେଳେ ସଜାଗ ରହି ନିଜର କର୍ମକୁ ଆଗେଇ ନେଇଛନ୍ତି। କର୍ମକ୍ଷେତ୍ରରେ ଆଗେଇ ଆଣିଛନ୍ତି ସଂଗଠନର ସଦସ୍ୟ ସଦସ୍ୟ ତଥା ରୁଦ୍ରନାରାୟଣ ଦାସ, ବିରଞ୍ଚି ନାରାୟଣ ବିଶ୍ୱାଳ, ନିବେଦିତା ବିଶ୍ୱାଳ, ପ୍ରଦୀପ ଦାସ, ଶମ୍ଭୁନାଥ ବେହେରା, ମନୋଜ ଦାସ, ସୀମା ବେହେରା, ରଶ୍ମିତା ବାରିକ, ଶ୍ରୀକାନ୍ତ ବେହେରା, ଗୋଲକ ନାୟକ, ପ୍ରଶାନ୍ତ ପଣ୍ଡା, ଦେବେନ୍ଦ୍ର ଲେଙ୍କା, ବୁଦ୍ଧିରାମ ବାରିକ, ସୁଦର୍ଶନ ସାହୁ, ଦେବାଶିଷ ପୋହି, ରାଜେଶ ରାଉତ, ସୌରଭ ମିଶ୍ର, ସୁନୀଲ ବେହେରା, ଜିତେଶ ବସନ୍ତ ରାୟ କର୍ମକ୍ଷେତ୍ରରେ ଆଗେଇ ଆସି ସଂଗଠନର କର୍ମକୁ ଆଗେଇ ନେଇଛନ୍ତି। ସେବା ହିଁ ଧର୍ମ, ସେବା ହିଁ କର୍ମ, ମାନବ ସେବା ହିଁ ମାଧବ ସେବା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।